ଘରକୁ ଘରରେ ଖଟୁଲିଟେ ପକେଇଦେବୁ, ଗଣେଶ ଭଗବାନଙ୍କୁ ବସେଇବୁ, ପୂଜା କରିବୁ, ତୋ ଦେହ ଭଲ ହେଇଯିବ, ରୋଗ ଭଲ ହେଇଯିବ, ସବୁ ଭଲ ହେଇଯିବ। ଲୋକଟି ଆଜ୍ଞା ବଜାରକୁ ଗଲା, ସୁନ୍ଦର ଭାବରେ ଗଣେଶଙ୍କ ମୂର୍ତ୍ତିଟିଏ କିଣିଲା, ପାଟ ମୁକୁଟା କିଣିଲା, ଭୋଗରାଗ କିଣିଲା, ଯାହା ଭଗବାନ ଗଣେଶଙ୍କର ଅତ୍ୟନ୍ତ ଆବଶ୍ୟକୀୟ ତାକୁ ନେଇ ଆସିଲା। ସୁନ୍ଦର ଭାବରେ ଲିପାଲିପି କରିଦେଲା, ଖଟୁଲିଟିଏ ପକେଇଲା, ଗଣେଶ ଭଗବାନଙ୍କୁ ବସେଇଲା, ସୁନ୍ଦର ଭାବରେ ଆଜ୍ଞା ବୋଲିବାକୁ ଲାଗିଲା, ସ୍ତୁତି କଲା। କଣ କଲା ନା, ବନ୍ଦଇ ଦେବ ଲମ୍ବୋଦର ପାଶ ଅଙ୍କୁଶ। ଭଗବାନ के जय, ଶଙ୍କର ଭଗବାନ के ଜୟ, ଗଜାନନ ସରକାର के ଜୟ। ଆଜ୍ଞା ପୂଜା କଲା, ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ ବିତି ଚାଲିଲା। ଦେହ ଭଲ ହେଲା ନାହିଁ, ରୋଗ ଭଲ ହେଲା ନାହିଁ, କିଛି ଭଲ ହେଲା ନାହିଁ। ଏମିତି ଦିନେ କାନ୍ଦୁଛି, ଗଡୁଛି, ଉଠୁଛି, ପଡୁଛି, କହୁଛି ବାବାଜୀ ମତେ ଠକିଦେଲେ, ବାବାଜୀ ମତେ ଠକିଦେଲେ। ଆଉ ଗୋଟିଏ ବାବାଜୀ ସେଇପଟେ ଦେଇ ଯାଉଥିଲେ। କହିଲେ ଯେ ହେ, ଏଇଟା କଣ ବାବାଜୀ କି ନିନ୍ଦା କରୁଛି ରେ ବାପା, କଣ ହେଇଛି? ନା ଜଣେ ବାବାଜୀ ଆସିଥିଲେ, ମୋ ଦେହ ଅସୁସ୍ଥ, ମୋତେ ବତେଇ ଦେଇଗଲେ ଗଣେଶ ଭଗବାନଙ୍କୁ ପୂଜା କରିବି, ମୋର ବହୁତ ପଇସା ପତ୍ର ଖର୍ଚ୍ଚ ହେଲାଣି, କିନ୍ତୁ ରୋଗ ଭଲ ହଉନାହିଁ, ଦେହ ଭଲ ହଉନାହିଁ, କିଛି ଭଲ ହଉନାହିଁ, ମୁଁ କଣ କରିବି? ବାବାଜୀ କହିଲେ ତୁ କାହାକୁ ପୂଜା କରୁଛୁ? ନା ଗଣେଶ ଭଗବାନ। ନା ଆରେ ହେ ଚଣ୍ଡାଳ, ନା ବୋପାକୁ ପୂଜା ନ କରି ପୁଅକୁ ପୂଜା କରୁଛୁ, ପାଇବୁ କେମିତି? ଇଏ ଆଜ୍ଞା ଗଣେଶଙ୍କ ବାପା କିଏ ଜାଣିନାହାନ୍ତି। ନା ଆଚ୍ଛା, ଗଣେଶଙ୍କ ବାପା ହଉଛନ୍ତି କିଏ? ନା ତ୍ରୈଲୋକ୍ୟନାଥ ଶଙ୍କର ଭଗବାନ। କର ଚରଣ କୃତମ୍ବା କାୟଜಂ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧ ଭୀତ ଭୀତମ୍ବା ସର୍ବବେଦତ୍ତ ଜୟ କରୁଣାବ୍ଧେ ମହାଦେବ। ସୁନ୍ଦର ଦେବତା, ତାଙ୍କୁ ଯଦି ବାପା ପୂଜା କରିବୁ ତୋ ଦେହ ଭଲ ହେଇଯିବ, ରୋଗ ଭଲ ହେଇଯିବ, ସବୁ ଭଲ ହେଇଯିବ। ସେ କହିଲା ଯେ ବାପାକୁ ପୂଜା କରି ପୁଅକୁ କଣ କରିବି? ନା ତୋ ଇଚ୍ଛା, ତୁ ଯାହା କରିବୁ। ଆଜ୍ଞା ଲୋକଟି ଗଲା ବଜାରକୁ ପୁନର୍ବାର, ଭଗବାନ ଗଣେଶ ଶଙ୍କର ଭଗବାନଙ୍କର ଫଟୋଟିଏ କିଣିଲା, ପାଟ ମୁକୁଟା କିଣିଲା, ଭୋଗରାଗ କିଣିଲା, କଦଳୀ, ବେଲପତ୍ର, କଞ୍ଚା କ୍ଷୀର ଇତ୍ୟାଦି ଯାହା ଭଗବାନଙ୍କର ଅତ୍ୟନ୍ତ ଆବଶ୍ୟକ ତାକୁ କିଣି ନେଇ ଆସିଲା। ସୁନ୍ଦର ଭାବରେ ଘରେ ଗଣେଶଙ୍କ ସମ୍ମୁଖରେ ଠିଆ ହେଲା। କହିଲା ଗଣେଶ ଭଗବାନ ତମକୁ ନମସ୍କାର, ତମକୁ ପୁରସ୍କାର, ତୁମେ ବହୁତ ପଇସା ପତ୍ର ମୋର ଖର୍ଚ୍ଚ କଲଣି, ତେଣୁ ଆପଣଙ୍କ ବାପାଙ୍କୁ ଏଠି ପୂଜା କରିବି, ତେଣୁ ଆପଣ ଏଠୁ ହଟିବା ଦରକାର। ଆଜ୍ଞା ଗଣେଶଙ୍କୁ କଣ କଲା, ଯୋଉଠି ପୂଜା କରୁଥିଲା ସେଇ ତାଜା ଗୋଟିଏ ମୁଣ୍ଡ ଉପରେ ଥିଲା, ସୁନ୍ଦର ଭାବରେ ଗଣେଶଙ୍କୁ ନେଇ ତାଜା ଉପରେ ବସେଇଦେଲା ଏବଂ ଶଙ୍କର ଭଗବାନଙ୍କୁ ପୂଜା କରିବାକୁ ଲାଗିଲା। ସମନି ହର ମହାଦେବ। ଭଗବାନ की ଜୟ, ତ୍ରୈଲୋକ୍ୟନାଥ ଶଙ୍କର ଭଗବାନ की, ଶଙ୍କରୀ ଭଗବାନ ଶଙ୍କର की। ଆଜ୍ଞା, ଲୋକଟି ଯେତେବେଳେ ପୂଜା କଲା, ଭଗବାନ ଶଙ୍କରଙ୍କୁ ସ୍ତୁତି କଲା, ମନ ପଡ଼ିଗଲା। କହିଲା କି ହେ, ପୁଅ ରହିଲେ ଉପରେ, ବାପା ରହିଲେ ତଳେ, ଇଏ ତ ବାସନା ଭୋଗି ନା। ମୁଁ ଯାହା ଭୋଗରାଗ ନୈବେଦ୍ୟ ଦୀପ ଦଉଛି, ୟାକୁ ନିଶ୍ଚୟ ବାପ ପୁଅ ବଣ୍ଟା ବଣ୍ଟି କରି ଖାଇବେ। ଯଦି ପୁଅ ଖାଇଲା ଭୋଗ, ତାହେଲେ ବାପା ମୋ ପ୍ରତି ସନ୍ତୁଷ୍ଟ ହେବେ ନାହିଁ। ବିଚାର କଲା, କହିଲା, ହେ ଶଙ୍କର ଭଗବାନ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ ପୁଅ କଥା ଟିକେ ବୁଝିକି ଆସେ। ଆଜ୍ଞା, ସିଧା ପାଇକତା ମାରିକି ଚଢିଲା କୋଉଠି? ତାଜା ଉପରେ। ଧଇଲା ଗଣେଶ ଭଗବାନଙ୍କୁ, କହିଲା, ହେ ଗଣେଶ ଭଗବାନ, ଆପଣ ବହୁତ ପଇସା ପତ୍ର ଖର୍ଚ୍ଚ କଲେ, କାମରେ ଦାମରେ କିଛି ଆସିଲାନି। ଦେଖୁନ, ଆପଣଙ୍କୁ ନମସ୍କାର, ଆପଣଙ୍କୁ ପୁରସ୍କାର, ଆପଣଙ୍କୁ ଟାଟା ଗୁଡବାଇ ସଲାମ। ଆପଣ ଏଠୁ ହଟିବା ଦରକାର ତୁରନ୍ତ। କାହିଁକି ନା ଆପଣଙ୍କ ବାବାଙ୍କୁ ମୁଁ ପୂଜା କରୁଛି। ଏତିକି ଯେତେବେଳେ କହି, ଆମର ଛୋଟ ଛୋଟ ପିଲାମାନେ ଦେଖିଥିବେ, ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆଜ୍ଞା ଠାକୁରକୁ ଯେମିତି 99 ସ୍ପିଡରେ ପକାନ୍ତି ପାଣିକି, ଯେମିତି ଫିଙ୍ଗିବାକୁ ବାହାରିଲା, ଗଣେଶ ଭଗବାନ କହିଲେ, ଠୟ ରହିଯା। ଇଏ ଆଜ୍ଞା ଛଅଟ କିନି ଚମକି ପଡ଼ିଲା, ତାଜା ଉପରୁ ଖସ କିନି ତଳକୁ ଖସି ପଡ଼ିଲା, ହୋସ ଉଠିଗଲା। କହିଲେ, ହେ, ଇଏ ତ କଥାବାର୍ତ୍ତା କରୁନଥିଲେ, କଣ କଥାବାର୍ତ୍ତା କଲେଣି? କହିଲେ, ତମେ କିଏ? ନା, ତୁ ଏବେ କାହାକୁ ଫୋପାଡ଼ିବାକୁ ଯାଉଥିଲୁ? ନା, ଗଣେଶକୁ। ନା, ଦେଖୁନୁ ମୁଁ ସେଇ ଗଣେଶ। ନା, ସତେ ତ ଏଡ଼େ ବଡ଼ ପେଟ, ଏଡ଼େ ବଡ଼ ଥୋଡ଼ ପାହାଡ଼। କହିଲେ, ତମେ କାହିଁକି ଶୁଣୁନଥିଲ? ନା ରେ ଚଣ୍ଡାଳ, ତୁ ଯେପର୍ଯ୍ୟନ୍ତ ମୋତେ ପଥରଟିଏ ଭାବୁଥିଲୁ, କାଗଜର ଫଟୋ ବୋଲି ଭାବୁଥିଲୁ, ଜଡ଼ଟିଏ ଭାବୁଥିଲୁ, ସେ ପର୍ଯ୍ୟନ୍ତ ମୁଁ ତୋ ପାଖରେ ନଥିଲି। ଯେତେବେଳେ ତୋର ଏଇ ବିଶ୍ୱାସ ଆସିଲା, ଭଗବାନ ଖାଆନ୍ତି, ଭଗବାନ ପିଅନ୍ତି, ଭଗବାନ ଶୁଅନ୍ତି, ଭଗବାନ ଭକ୍ତର ଭକ୍ତି ଗ୍ରହଣ କରନ୍ତି, ନୈବେଦ୍ୟ ଗ୍ରହଣ କରନ୍ତି, ସେତିକିବେଳେ ଭଗବାନ ସାକ୍ଷାତ ସମ୍ମୁଖରେ ଉଭା ହୋଇଯାଆନ୍ତି, ଜଡ଼ ଚେତନ ହୋଇଉଠେ। ତେଣୁ ଗୋଟିଏ ଜିନିଷ ତୋ ପାଖରେ ନଥିଲା ବାପା, ହଉଛି ବିଶ୍ୱାସ। ଆମର ଭାଗବତରେ ଲେଖିଲେ ସୁନ୍ଦର ଭାବରେ ଜଗନ୍ନାଥ ଦାସ, କଣ କହିଲେ? ଯେ କହଇ ଜଗନ୍ନାଥ ନାଥ ବିଶ୍ୱାସ ମୂଳେ ଏ ଜଗତ ସୃଷ୍ଟି ହେଉଛି ଆଗଲାତ। ଗୋବିନ୍ଦ ଗୋବିନ୍ଦ। ତେଣୁ ବାପାମାନେ, ମା ମାନେ, ଭାଇ ଭଉଣୀମାନେ, କୁନି କୁନି ପିଲାମାନେ, ଆପଣଙ୍କ ମଧ୍ୟରେ ଏହି ବିଶ୍ୱାସ ଅଛି ତ, ମୋ ଭଗବାନ ପାଖକୁ ଆସିଛି, ସତରେ ପ୍ରଦୀପ ପ୍ରଜ୍ୱଳନ କରୁଛି, ମୋ ପ୍ରଭୁ ଅତ୍ୟନ୍ତ ଦୟାଳୁ, ଡାକିଲା ମାତ୍ରେ ଯେ ଓ କରନ୍ତି। ଅନେକ କଥା ପ୍ରଭୁଙ୍କର କହିବା। ତେଣୁ ଏଇ ବିଶ୍ୱାସ ସହିତ ଆମେ ରହିବା ଦରକାର। ଉପବାସ ରହି କେତେ ମାନେ ତ୍ୟାଗ କରି, ସବୁ କାମନା ବାସନାକୁ ତ୍ୟାଗ କରି ଆମେ ପ୍ରଭୁଙ୍କ ପାଖକୁ ପଳେଇ ଆସିଛେ। ତେଣୁ ସେଇ ଅଖିଳ ବ୍ରହ୍ମାଣ୍ଡ ନାଥ ଶଙ୍କର ଭଗବାନ ନିଶ୍ଚିତ କାମନା କଳ୍ପତରୁ ଆପଣ କାମନାକୁ ପୂର୍ଣ୍ଣ କରିବେ। ତେଣୁ ରାମ ନାମ ହେଉଛି ଏକମାତ୍ର ଅବଲମ୍ବନୀୟ। ଆଜ୍ଞା, ଅନେକ ତତ୍ତ୍ୱ ତ ଆଲୋଚନା କରିବା। ଗୋଟିଏ ମଞ୍ଚରେ ଜଣେ ବାବାଜୀ ପ୍ରବଚନ ଦଉଥିଲେ। ପ୍ରବଚନରେ ସୁନ୍ଦର ସୁନ୍ଦର କଥା କହୁଥିଲେ। ଜଣେ ହ୍ୟାଣ୍ଡସମ ୟଙ୍ଗ ମ୍ୟାନ ଠିଆ ହୋଇଥିଲେ। କହିଲେ, "Objection, Your Honour." ବାବାଜୀ କହିଲେ, କଣ ଅବଜେକ୍ସନ ଅଛି? ନା ଆଜ୍ଞା, ଆପଣ କହୁଛନ୍ତି, ବଢିଆ ବଢିଆ କଥା କହୁଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି, କିନ୍ତୁ ମୋ ଯୁବତୀ ନାରୀର କୋଳ ଅପେକ୍ଷା ଆପଣଙ୍କର ସତ୍ସଙ୍ଗ ଆନନ୍ଦ ଏତେଟା ଅଧିକା ନାହିଁ। ବାବାଜୀ ଜିଭ କାମୁଡ଼ି ପକେଇଲେ। କହିଲେ, ହରେ ହେ ହତଭଗା, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ, ଇହ ସଂସାରେ ବହୁ ଦୁସ୍ତରେ କୃପୟା ପାରେ ପାହି ମୁରାରେ। ମାତୃଗର୍ଭରେ ଜନ୍ମ ହେବା, ଜନ୍ମ ପରେ ମୃତ୍ୟୁ ଇତ୍ୟାଦି ଯୋଉ ସଂସାରର ଧାରାବାହିକ, ୟାକୁ ପାରି ହେବା ବଡ଼ କଷ୍ଟ ଅଟେ। ଇଏ ହତଭଗା କହୁ, ତୋତେ କିଏ ଭଲ ପାଆନ୍ତି ବାପା? ନା ମୋ ବାପା ମତେ ଭଲ ପାଏ, ମୋ ମା ମତେ ଭଲ ପାଏ, ମୋ ସ୍ତ୍ରୀ ମତେ ଭଲ ପାଏ। କିନ୍ତୁ ଆପଣ ସତ୍ସଙ୍ଗ କରୁଛନ୍ତି, ଆନନ୍ଦ ଭଲ ଭଲ ଲାଗୁଛି, କିନ୍ତୁ ସେ ଆନନ୍ଦ ଏ ଆନନ୍ଦ ଭିତରେ ତଫାତ ଅଛି। ବାବାଜୀ କହିଲେ, ବାପାରେ, ତୁ ଯାହା କହୁଛୁ ଶୁଣୁ ମୋ କଥା। ତୁ କହୁଛୁ ତୋ ଘର ଲୋକ ତୋତେ ଆନନ୍ଦ ଦଉଛନ୍ତି। ଆଜି ମୁଁ ପରୀକ୍ଷା କରିଦେବି, ତୋତେ ଘର ଲୋକ କେହି ଭଲ ପାଆନ୍ତି ନାହିଁ। ପିଲାଟି, ଯୁବକଟି ରାଗିଗଲା। କହିଲା, ଆପଣ ଏତେ ବଡ଼ କଥା କହୁଛନ୍ତି, ମୋ ଘର ଲୋକ ମତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ନା ସତ କହୁଛୁ? ନା ହଁ ଆଜ୍ଞା। ନା ମୁଁ ପରୀକ୍ଷା କରିବି। ନା ଆଜ୍ଞା, କରନ୍ତୁ ପରୀକ୍ଷା। ଆଜ୍ଞା, ପ୍ରବଚନ ସଭା ସରିଲା ରାତି 11ଟାରେ। ଆଜ୍ଞା, ସମସ୍ତେ ବାବାଜୀ ମହାରାଜ ଆଣିଥିଲେ ଲଡୁ, ସମସ୍ତଙ୍କୁ ଦେଲେ, ସମସ୍ତେ ଖାଇଲେ। ସେଇ ଯୁବକ ବନ୍ଧୁଟି କହିଲେ, ଲଡୁ ତୁ ଖାଇଲୁ, ଘରକୁ ଯିବୁ, ବିଛାନେ ପେଟକୁ ଧରିକି ଗଡ଼ି ଯିବୁ, ଗଡ଼ି ଆସିବୁ, କହିବୁ ବାପା ହେ ମୁଁ ମରିଗଲି, ମା ହେ ମୁଁ ମରିଗଲି, ବାବାଜୀ କଣ ଲଡୁ ଦେଇଥିଲେ ଖାଇବାକୁ, ସେତିକି ବେଳକୁ ମୋ ପେଟ କଣ ହଉଛି, ମତେ ବଞ୍ଚା। ତୋ ବାପା ମା ନିଶ୍ଚିତ ଭାବରେ ମୋ ପାଖକୁ ଆସିବେ, ତାପରେ ମୁଁ ଯାଇ ତମ ଘରକୁ ପରୀକ୍ଷା କରେଇଦେବି, ମତେ କେହି ଭଲ ପାଆନ୍ତି ନାହିଁ। ଆଜ୍ଞା, ପ୍ରବଚନ ସଭା ସରିଲା। ଯୁବକ ବନ୍ଧୁ ଗଲା ଘରକୁ। ଯେତେବେଳେ ପହଞ୍ଚେ, ପେଟକୁ ଧରି ଗଡ଼ିଲା। କହିଲା, ବାପା ହେ ମୁଁ ମରିଗଲି, ମୋତେ ବଞ୍ଚାଅ ମା, ମତେ ବଞ୍ଚାଅ। ନା ବାପା, ଯାଇଥିଲୁ ପ୍ରବଚନ ଶୁଣିବାକୁ, ଅସୁବିଧା କଣ ହେଲା? ନା ବାବାଜୀ ଗୋଟେ ଲଡୁ ଦେଲେ ଖାଇବାକୁ, ସେତିକି ବେଳକୁ ମୋ ପେଟ କଣ ହଉଛି, ମୁଁ ବଞ୍ଚିବିନି ବାପା, ମତେ ବଞ୍ଚାଅ। ବାପା ମା ଦି ଜଣ କଣ କଲେ, ରାତି 12ଟାରେ ଆଜ୍ଞା ଲଣ୍ଠନ ଧରିକିରି ଚାଲିଲେ। କୋଉଠି? ବାବାଜୀଙ୍କ ଆଡ଼ିକି, ମଠ ଆଡ଼ିକି ଚାଲିଲେ। ଯେମିତି ଦେଖିଦେଲେ ବାବାଜୀ ମହାରାଜ, କବାଟ ବାଡ଼େଇଲେ। କହିଲେ, ମହାରାଜ, ଆପଣ ଏଠି ଶୋଇକିରି ଘୁଙ୍ଗୁଡ଼ି ମାରୁଛନ୍ତି, ମୋ ପୁଅ ସାଡେ ମରିବ କି ବଞ୍ଚିବ ଠିକ ନାହିଁ। ବାବାଜୀ କହିଲେ, କଣ ହେଇଛି? ନା ଆପଣ କଣ ଲଡୁ ଖାଇବାକୁ ଦେଇଥିଲେ, ମୋ ପୁଅର ପେଟ କଣ ହଉଛି, କଣ ହବ ଠିକ ନାହିଁ, ତୁରନ୍ତ ଆସନ୍ତୁ। ବାବାଜୀ କହିଲେ, ହଉ ଠିକ ଅଛି, ଚାଲ। ଆଜ୍ଞା, ବାବାଜୀ କଣ କଲେ, କମଣ୍ଡଳରେ ଜଳ ଆଣିଥିଲେ, ଏମିତି ମିଶି ମିଶିକା ଅଭିମନ୍ତ୍ରିତ କରି ତାପରେ ଛିଞ୍ଚି ଦେଲେ। ପଚାରିଲେ, ୟାର ନକ୍ଷତ୍ର କଣ, ଗ୍ରହ କଣ, ରାଶି କଣ? ନା ଆଜ୍ଞା, ଅମୁକ ନକ୍ଷତ୍ର, ଅମୁକ ଗ୍ରହ, ଅମୁକ ରାଶି। ନା ଇଏ ଚଣ୍ଡାଳ ଆସନ୍ତାକାଲି ମରିବ।
ଭଏସଟା।
ବାପା ମା କହିଲେ, ବହୁତ ଚାଲାକି ବାବାଜୀ ଆପଣ କହୁଛନ୍ତି। ଆରେ ଆପଣ ଲଡୁ ଦେଇଛନ୍ତି, କଣ ସେଥିରେ ବିଷ ମିଶେଇ ଦେଇଛନ୍ତି, କଣ କରିଛନ୍ତି, ମୋ ପୁଅ ମରିବ କହୁଛନ୍ତି, ଆର ଅଛି ଆସନ୍ତାକାଲି ମରିବାର ଯୋଗ। ବାବାଜୀ କହିଲେ, ଗୋଟିଏ କାମ କଲେ ବଞ୍ଚିଯିବ। ନା କଣ? ନା ଏଇ କମଣ୍ଡଳରେ ମୁଁ ଅଭିମନ୍ତ୍ରିତ କରି ଜଳ ଆଣି, ୟାକୁ ଯିଏ ପିଇବ ସିଏ ମରିବ, ତା ପରିବର୍ତ୍ତେ ଇଏ ପିଲା ବଞ୍ଚିବ। ଇଏ ଅଦ୍ଭୁତ କଥା ଶୁଣି ପଡା ପଡୋଶୀ ରାତିରେ ସବୁ ଆଜ୍ଞା ଛୁଟି ଆସିଲେ। ଚାରିଆଡେ ଗହଳ ଚହଳ ହେଇଗଲା। ପିଲାଟି ଏମିତି କାନ୍ଦୁଛି, ଗଡୁଛି, ଉଠୁଛି, ପଡୁଛି। ମିଛି ମିଛିକା ବାବାଜୀ ବତେଇଛନ୍ତି ନା ପରିବାର ଭିତରେ କିଏ କେତେ ଭଲ ପାଉଛନ୍ତି। ଆଜ୍ଞା, ବାବାଜୀ କହିଲେ, ଏଇ କମଣ୍ଡଳୁରେ ଜଳ ଅଛି, ତାକୁ କିଏ ପିଇବ କୁହ। ପଚାରିଲେ, ହଇବ ବାପା, ତମେ ତ ଜନ୍ମ ଦେଇଛ ଆକୁ, କେତେ କଷ୍ଟ କରି ମଣିଷ କରିଛ, ତମ ଆଗରେ ତମ ପୁଅଟା ସିଆରାମକି ଯାଏ ମରିଯିବ, ତୁମେ ୟାକୁ ସମ୍ଭାଳିବ? ତେଣୁ ଇଏ ଜଳ ଟିକେ କମଣ୍ଡଳୀରେ ଅଭିମନ୍ତ୍ରିତ ଜଳ ଅଛି, ତାକୁ ତମେ ପିଅ, ମରିଯାଅ, ପିଲାଟା ତମର ପୁଅ ବଞ୍ଚିବ। ବୁଢା ବାପାଟି କହିଲା, ମୁଁ ଯଦି ମରିଯାଏ ବୁଢୀଟା ହଇରାଣ ହବ, ୟାକୁ ଖାଇବା ପିଇବାକୁ କିଏ ଦବ? ଯାଇ କହୁଛି କିଛି ରୋଜଗାର କରି ଆଣୁଛି, ତା ପାଖରେ ପକେଇ ଦଉଛି, ତେଣୁ ବୁଢୀ ହଇରାଣ ହବ, ମୁଁ ବାବାଜୀ ମହାରାଜ ମରିପାରିବି ନାହିଁ। ମାକୁ କହିଲେ, ହଇଲ ମା, ତୁ ଗର୍ଭଧାରିଣୀ, 10 ମାସ 10 ଦିନ କେଡ଼େ ଯନ୍ତ୍ରଣା ସହି, କେତେ କଷ୍ଟ ସହି ତୁ ଏ ପୁଅକୁ ଜନ୍ମ ଦେଇଛୁ। ତୋରି ଆଖି ଆଗରେ ପିଲାଟା ମରିଯିବ, ତୋ ପୁଅଟା ତୋର ବୋଝା ସମ୍ଭାଳିବ?
ତେଣୁ ତୁ ଏ ପାଣିଟା ପିଇଦେ, ପୁଅ ବଞ୍ଚି ଯାଉ। ବୁଢୀ କହିଲା, ମା କହିଲା, ମୁଁ ଯଦି ମରିଯିବି, ଏ ହତଭାଗା ବୁଢାର ସେବା ଶୁଶ୍ରୂଷା କିଏ କରିବ? ତେଣୁ ୟାର ତ ନିତ୍ୟକର୍ମ ସାରୁ ସାରୁ କେତେ କଷ୍ଟ, ତେଣୁ ମୁଁ ମରିପାରିବି ନାହିଁ। ବୁଢା ପାଇଁ ବୁଢୀ ବଞ୍ଚିଲା, ବୁଢୀ ପାଇଁ ବୁଢା ବଞ୍ଚିଲା। ପଚାରିଲେ ତାର ଧର୍ମପତ୍ନୀ ମହୋଦୟାକୁ, କହିଲେ, ହଇଲୋ ମା, ତୁ ତ କେଇ ଦିନ ହେଲା ବିବାହ ହୋଇ ଆସିଛୁ, ତୁ ଏ ଜଳ ଟୋପା ପିଇ ଯାଉନୁ, ତୁ ମରିଯିବୁ, ଅତ୍ୟନ୍ତ ସ୍ୱାଧୀ ହୋଇ ପରମ ଧାମରେ ରହିବୁ, ସ୍ୱାମୀ ଆଗରେ ମରୁ ବୋଲି। ନା ଯାଉନା କାହିଁ, ମୋ ପୁଅ ପେଟକୁ ଧରି ଗଡୁଛି, ସବୁ ଶୁଣୁଛି, ବାପା ହେଲାନି, ମା ହେଲାନି। ସ୍ତ୍ରୀ କଣ କହୁଛି? ସ୍ତ୍ରୀ କହୁଛି, ଇଏ ମରିଗଲା ପରେ ମୁଁ ଆଉ କୋଉଠି ଯିବି ନା, ମୁଁ କାହିଁ ପିଇବି ହୋ? ଆଜ୍ଞା ଦେଖନ୍ତୁ, ଏ ସଂସାର କଲେ ନ ସୋଦର ନ ଜନକ ଜନନୀ ନ ଜାୟା ନୈବାତ ନ ଜକୁଳಂ ବିପୁଳಂ ବଳಂ ଚନ୍ଦର ସାତେ ଅଖିଳ କୋପି ସହାୟକ ମେ ତସ୍ମାଦ ଶରଣଂ ମମ ଦୀନବନ୍ଧୁ। ଯୁବକ କହୁଛି, ଏ ସଂସାରରେ କେହି କାହାର ନୁହଁ, କେହି କାହାର ନୁହଁ। ଯେତେବେଳେ ସ୍ତ୍ରୀ ମନା କରିଦେଲା, ବାବାଜୀ କହିଲେ, ଆଚ୍ଛା ବନ୍ଧୁବାନ୍ଧବରେ କିଏ ଅଛ, ପିଇବ କି, ପିଲାଟା ବଞ୍ଚିବ? ସମସ୍ତେ କହିଲେ, ବାପା ଦଉନି, ମା ଦଉନି, ନିଜର ଧର୍ମପତ୍ନୀ ସ୍ତ୍ରୀ ଦଉନି ଜୀବନ, ଆମେ କାହିଁ ଦବୁ? ଆଜ୍ଞା ସମସ୍ତେ ଅପସରି ଗଲେ। ଆଜ୍ଞା ଗୋଟିଏ ଯୁବକ, ଚତୁର ଯୁବକଟିଏ ଠିଆ ହେଇଗଲା। କହିଲା, ଆଜ୍ଞା ଆପଣ ଯେ ପୁଅକୁ ଭଲ ପାଆନ୍ତି ନା ଭଲ ପାଏ ନା, ଆପଣ ବିବାହ ହେଇଛନ୍ତି ନା ବିବାହ ହେଇନି, ଆପଣଙ୍କ ଆଗକୁ କିଏ ଅଛି ନା ନାହିଁ, ପଛକୁ କିଏ ଅଛି ନା ନାହିଁ, ନା ଆପଣ ଏ ପାଣି ଟୁଆ ପିଇ ଦଉନାହାନ୍ତି, ପିଲାଟା ବଞ୍ଚି ଯାଉ। ନା ଠିକ ଅଛି ଆଜ୍ଞା। ଢକ ଢକି ବାବାଜୀ ଗଳେଇ ଦେଲେ, କହିଲେ ଉଠିରେ ପିଲା, ବୋଲ ଆନନ୍ଦ କନ୍ଦ ଭଗବାନ କି। ପିଲା ଉଠି ପକେଇଲା, ବାବାଜୀଙ୍କ ଗୋଡ଼ ଧରିଲା, କହିଲା, ବାବାଜୀ ମହାରାଜ, ଏ ସଂସାର ଆପଣ ଯାହା କହୁଛେ କେହି କାହାର ନୁହଁ, କେହି କାହାର ନୁହଁ। ରେ ଭଜୁ କି ନାରାମ ନାମ ରେ ଭଜୁ କି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ବାନ୍ଧିନେବ କାଳ ରେ କୁମାର, ବାନ୍ଧିନେବ କାଳ। ଏହି କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ସୁଖ ଦୁଃଖ, ବାନ୍ଧି ନେବ କନ୍ଦ ଶିବ ସାଥିଆ, ଏ ବଟି ଦାରୁଣ ରେ କୁମାର, ଏ ବଟି ଦାରୁଣ ଏ ବଟି ଦାରୁଣ। ଭଗ୍ନୀ ରାଣୀ ରୋଦନ କରିବ, ଆବରିବ ଷଡ଼ ମାସ, ଘର ଘରଣୀ କାନ୍ଦୁଛି ବସି, ଲୋଡ଼ିବଟି ଅନ୍ୟ ପାଶରେ କୁମର, ଲୋଡ଼ିବଟି ଅନ୍ୟ ପାଶ। ଗର୍ଭଧ ମାତା ଗର୍ଭ ଧାରି ନିରତେ କାନ୍ଦିବ, ମରିବାର ଯୁଗାନ୍ତର, କେ କାନ୍ଦିବ ବିନା ବାରରେ କୁମର, କେ କାନ୍ଦିବ ବିନା ବାରରେ କୁମର, କେ କାନ୍ଦିବ ବିନା। ବୋଲ ଆନନ୍ଦ ଭଗବାନ କି। ଭଗବାନ ଶଙ୍କର କହୁଛନ୍ତି ପାର୍ବତୀରେ, ଏ ସଂସାରରେ ଏକମାତ୍ର ରାମ ନାମ ହଉଛି ସତ୍ୟ, ସତ୍ୟ, ସତ୍ୟ। ଆସ, ଏ ପବିତ୍ର ଗଙ୍ଗା କୂଳରେ ଆମେ ରାମ ନାମକୁ ନେଇ ଆଜ୍ଞା ଭ୍ରମଣ କରିବା। ଉମା ଦାରୁଜ ସେ ନାହିଁ ରାମ ଭଗବାନ ଶଙ୍କର କହୁଛନ୍ତି ପାର୍ବତୀରେ, ଏ ସାରା ଜଗତକୁ ନଚେଇବା ବାଲା ହଉଛନ୍ତି ରାମ ରାମ। ସେ ରାମଙ୍କ ପାଦପଦ୍ମରେ ପ୍ରଣାମ ପ୍ରଣାମ। ଉମା କହେ ଉମେ ଅନହତ ଭଗବାନ ଶଙ୍କର କହୁଛନ୍ତି ପାର୍ବତୀରେ, ଏ ସାରା ଜଗତ ହଉଛି ଇଲ୍ୟୁଜନ, ମାୟା ଅଟେ। ଭଗବାନଙ୍କର ଗୁଣ କୀର୍ତ୍ତନ ଏକମାତ୍ର ସତ୍ୟ, ଏକମାତ୍ର ସତ୍ୟ। ଏଇ ପବିତ୍ର ଗଙ୍ଗା କୂଳରେ ତମେ ଟିକେ ବସ, ମୁଁ ମୋ ଅଙ୍ଗାଭରଣ ସବୁ କାଢିକି ରଖିଦଉଛି, ମୁଁ ଯାଉଛି ସ୍ନାନ କରିବା।